ବର୍ତ୍ତମାନ ମୁଁ ଅଛି ଆଗ୍ରାର ତାଜମହଲ ପାଖରେ। ତ ବର୍ତ୍ତମାନ ଦେଖିପାରୁଥିବେ ପଛପଟେ ପାର୍କିଂ ଏରିଆ। ତ ପାର୍କିଂ ସରିଲା, ବର୍ତ୍ତମାନ ଭିତରକୁ ଯିବା। ଚାଲନ୍ତୁ, ସେଠିକାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣାଉଛି। ତ ଜାନୁଆରୀ ମାସରେ ପ୍ରବଳ ଥଣ୍ଡା ଏଠାରେ ରହିଥାଏ। ତ ଦେଖିପାରୁଥିବେ ଥଣ୍ଡା ପ୍ରଚୁର ଇଆଡ଼େ। ତ ମୋର ମୁଣ୍ଡରେ ଦେଖିପାରୁଥିବେ ଭିଡ଼ା ହେଇଛି, ତା ସହିତ ଜ୍ୟାକେଟ୍। ତ ପ୍ରବଳ ଭିଡ଼ ଆଗ୍ରାରେ। ଯେବେ ବି ଆସିବେ ସେପ୍ଟେମ୍ବର ଅକ୍ଟୋବର ମାସରେ ଆସନ୍ତୁ, ନଚେତ ମାର୍ଚ୍ଚ ପରେ ଆସନ୍ତୁ। ପ୍ରେମର ପ୍ରତୀକ ଯାହା ଶାହଜାହାଁ ବନେଇଥିଲେ ମୁମତାଜଙ୍କ ପାଇଁ। ସାରା ଇଣ୍ଡିଆ ଭିତରେ ଇଏ ଗୋଟିଏ ଜାଗା, ତ ଏଇଭଳି ସେମ୍ ଆଉ କେଉଁଠି ବି ବନିନି। ତ ଆପଣ ସର୍ବପ୍ରଥମେ ସାଙ୍ଗରେ ଆଣିଥିବା ଏୟାର ବ୍ୟାଗ୍କୁ ଜମା କରିନେବେ। ଆପଣ ଟିକେଟ୍ କଲା ପରେ ଫେର ବ୍ୟାଗ୍ ପାଇଁ ଜମା କରିବା ପାଇଁ ପଛକୁ ଆସିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ଜାଣିନଥିଲୁ, ଯାଉଛୁ ଜମା କରିବା ପାଇଁ। ଲକର୍ ରୁମ୍ରେ ବ୍ୟାଗ୍ ରଖିବା ପାଇଁ ଗୋଟେ ବ୍ୟାଗ୍ ପିଛା 20 ଟଙ୍କା ନେଉଛନ୍ତି। ତ ତାପରେ ଯିବେ ଆପଣ ଟିକେଟ୍ କାଉଣ୍ଟରକୁ। ତ ଦେଖିପାରୁଥିବେ, ମେନ୍ ଗେଟ୍ରୁ ଆସିଲା ପରେ ତ ଏଇପଟେ ଟିକେଟ୍ କାଉଣ୍ଟର ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଟିକେଟ୍ କାଉଣ୍ଟର ପାଖରେ ମୁଁ ଅଛି। ବହୁତ ଭିଡ଼ ବି ଲାଗିଛି। ତ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଧାର କାର୍ଡ଼ ଦେଖାଇବା ପରେ ଟିକେଟ୍ ମିଳୁଛି। ତ ଟିକେଟ୍ ଗୋଟାକ 50 ଟଙ୍କା ଭିତରେ ଯାଇ ବୁଲାବୁଲି କରିବା ପାଇଁ। ତ ଉପରକୁ ଗଲେ ଆପଣଙ୍କୁ ଲାଗିବ 200 ଟଙ୍କା। ତ ପ୍ରତ୍ୟେକ ବ୍ୟକ୍ତିର ଆଧାର କାର୍ଡ଼ ନିହାତି ଜରୁରୀ। ତ ଆଧାର କାର୍ଡ଼ ସାଙ୍ଗରେ ନିଶ୍ଚୟ ଆଣିବେ। ତ ଟିକେଟ୍ କଲାବେଳେ ଆପଣଙ୍କୁ ଏଇଭଳି କଏନ୍ ମିଳିବ। ତ କଏନ୍ ନେବେ, ସେଠାରେ ଦେଖେଇବେ, ତ ଭିତରକୁ ଏଣ୍ଟ୍ରି କରିବେ। ତ ଦେଖିପାରୁଥିବେ, ତ ବହୁତ ଟାଇଟ୍ ଚେକିଂ। ଚେକିଂ ବର୍ତ୍ତମାନ ସରିଲା, ଭିତରକୁ ଏଣ୍ଟ୍ରି କଲୁ। ତ ବର୍ତ୍ତମାନ ଭିତରର ଏଇଭଳି ସବୁ କିଛି ଅଛି, ଦେଖିପାରୁଥିବେ ସିନେରୀ। ତ ଏଇଭଳି ସବୁ ପୁରୁଣା ଘର। ତ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ସାମ୍ନା ପଟରୁ କିଛି ଦେଖେଇବାକୁ ଚେଷ୍ଟା କରୁଛି। ଏଇଭଳି ଏଣ୍ଟ୍ରି ଗେଟ୍ କିଛି ଥିଲା। ତ ଏଇପଟେ ଦେଖିପାରୁଥିବେ, ମେନ୍ଟି ସେଇ ଭିତରେ ଅଛି, ଏଇଠି ଅଛି, ଦେଖିପାରୁଥିବେ। ତ ଏଇପଟେ ଆମେ ଏଣ୍ଟ୍ରି କରି ଭିତରକୁ ଯିବା। ତ ଏମିତି ଯାଇ ସେଠି ଯିବା, ଚାଲନ୍ତୁ। ଦେଖିପାରୁଥିବେ ଭିତରର ସୁନ୍ଦର ଦୃଶ୍ୟ। ଇଏ ହେଉଛି ସେଇ ଆଗ୍ରାର ତାଜମହଲ। ତ ଆପଣଙ୍କ ପାଇଁ ସୁନ୍ଦର ଭିଡ଼ିଓଟି। ତ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି ଭିତରେ। ତ ଫରେନର ଲୋକମାନେ ଦେଖିପାରୁଥିବେ, ବହୁତ ଭିଡ଼ ଏଠି ଅଛି। ଏଇପଟେ ଦେଖିପାରୁଥିବେ ତାଜମହଲର। ତ ଏଇପଟେ ଦେଖିପାରୁଥିବେ ଭିଡ଼। ତ ଏଇ ଜାଗାରେ ଦେଖିପାରୁଥିବେ ବହୁତ ସାରା ଭିଡ଼ ଲାଗିଛି। ତ ତାଜମହଲ ସାମ୍ନାରେ ଥିବା ଇଏ ଗେଟ୍ଟି ଦେଖିପାରୁଥିବେ, ସୁନ୍ଦର ଭାବରେ ଗେଟ୍ଟି ଅଛି। ଏଇପଟୁ ଲୋକମାନେ ଏଣ୍ଟ୍ରି କରୁଛନ୍ତି ଭିତରକୁ। ଏଇ ତା ସାମ୍ନାର କିଛି ଗାର୍ଡ଼େନ୍ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣଙ୍କୁ ପାଖରୁ ଦେଖାଇବାକୁ ଚେଷ୍ଟା କରୁଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଟିକେ ପାଖକୁ ଯିବା, ତାଜମହଲର ପାଖକୁ। ଏହି ଦୃଶ୍ୟ। ତ ବର୍ତ୍ତମାନ ମୁଁ ଅଛି ଆଗ୍ରାର ତାଜମହଲରେ। ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଆସିଛି ଓଡ଼ିଶାରୁ। ତ ବର୍ତ୍ତମାନ ମୁଁ ଅଛି ଆଗ୍ରାରେ। ତ ଆଗ୍ରାର ତାଜମହଲ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଇ ଭିଡ଼ିଓଟି ଆପଣମାନେ ଏନ୍ଜୟ କରିବେ ଆଶା କରୁଛି। ତ ଦେଖିପାରୁଥିବେ ଯେ ସେଇ ସୁନ୍ଦର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ।
ଆଗ୍ରାର ତାଜମହଲ। ତ ଇଣ୍ଡିଆର ବାହାରୁ ବା ଇଣ୍ଡିଆର କୋଣ ଅନୁକୋଣରୁ ବହୁତ ଆଡ଼ୁ ଲୋକ ଆସିଛନ୍ତି, ତ ଏନ୍ଜୟ କରୁଛନ୍ତି ଏଠାରେ। ଦେଖିପାରୁଥିବେ କେତେ ସାରା ଭିଡ଼ ଜମିଛି ଚାରିପାର୍ଶ୍ୱରେ, ବହୁତ ସାରା ଭିଡ଼, ଯାହାକି ଏ ପ୍ରେମର ପ୍ରତୀକ ବା ଶାହଜାହାଁ ତାଙ୍କ ସ୍ତ୍ରୀ ମୁମତାଜଙ୍କ ପାଇଁ ସେହି ସମୟରେ ବନେଇଥିଲେ। ତ ଏଇଟା ତାଙ୍କୁ ଗିଫ୍ଟ ଆକାରରେ ବନେଇଥିଲେ ବର୍ଷରେ ଇଏ ସେଇ ଗୋଟିଏ ଜାଗା। ଦେଖିପାରୁଥିବେ ଆଗ୍ରାର ତାଜମହଲ କରିଥାନ୍ତୁ।
इसे बोलते हैं वहाँ ताज, वहाँ ताज।
ଏଇ ସାମ୍ନାରେ ଦେଖିପାରୁଥିବେ। ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ, ତାଜମହଲର ପାଖ ଦେଇ ଯାଇଥିବା ଯମୁନା ନଦୀ। ତ ଯମୁନା ନଦୀ ଏଇ କଡ଼ ଦେଇକିନି ବହିଯାଇଛି। ତ ଏଇପଟେ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ। ତ ଯମୁନା ନଦୀ କୂଳରେ ତ ଦେଖିପାରୁଥିବେ, ଏ ହେଉଛି ତାଜମହଲର ଦୃଶ୍ୟ। ତ ଆପଣ ଏଇ ତଳେ ବୁଲାବୁଲି କରିକିନି ଯାଇପାରିବେ। 50 ଟଙ୍କାର ଟିକେଟ୍ କରିଥିଲେ ଏଇ ତଳେ ଏମିତି ବୁଲାବୁଲି କରିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଲୋକମାନେ ସବୁ ବୁଲାବୁଲି କରୁଛନ୍ତି। ତ 50 ଟଙ୍କା ଟିକେଟ୍ କଲେ ଏଇ ତଳେ ଆପଣ ବୁଲାବୁଲି କରିକିନି ଏମିତି ଚାରିପଟରେ ଯାଇପାରିବେ। ତ ଏଇ ଉପରକୁ ଯିବା ପାଇଁ ହେଲେ ଆପଣଙ୍କୁ 200 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଏଇ ଉପରେ ଯାଇ ବୁଲାବୁଲି କରିପାରିବେ। 200 ଟଙ୍କା ଏକ୍ସଟ୍ରା ଦେଲେ ତା ଭିତର ଦୃଶ୍ୟ କିଛି ଦେଖିପାରିବେ ଭିତରକୁ ଗଲେ। ବର୍ତ୍ତମାନ ତାଜମହଲର କଡ଼େ କଡ଼େ ବୁଲୁଛୁ। ତ ଇଏ ଦେଖିପାରୁଥିବେ ତାର ସେଇ ଦିବାଲ ତ ମାର୍ବଲରେ ବନା ହେଇଛି। ତ ବର୍ତ୍ତମାନ ଥଣ୍ଡାର ସମୟ, ବହୁତ ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ଲୋକମାନେ ତାର ଚାରିକରେ ବୁଲୁଛନ୍ତି। ତ ଦେଖିପାରୁଥିବେ ଏପଟେ ଏଇଭଳି କିଛି ଦୃଶ୍ୟ ଅଛି। ତ ଦେଖିପାରୁଥିବେ ପଛପଟେ ବାହାରୁ ବିଦେଶରୁ ଆସିଥିବା ଲୋକମାନେ ବୁଲାବୁଲି କରୁଛନ୍ତି, ବହୁତ ସାରା ଲୋକ। ତ ଏଇପଟେ ଅଛନ୍ତି ସେମାନେ। ବର୍ତ୍ତମାନ ବୁଲାବୁଲି ସରିଲା, ବର୍ତ୍ତମାନ ବାହାରକୁ ଯିବା। ବହୁତ ସାରା ଲୋକ ତାଙ୍କର ସେଲ୍ଫି ଭିଡ଼ିଓ କରି ନେବାରେ ବ୍ୟସ୍ତ, ଦେଖିପାରୁଥିବେ।
ତାଜମହଲ ବୁଲାବୁଲି ସରିଲା। ତ ପଛପଟେ ଅଛି ମେନ୍ ଗେଟ୍। ତ ଏଇପଟେ ଅଛି ତାଜମହଲ ମୁଖ୍ୟ ମୁହଁ, ଦେଖିପାରୁଥିବେ। ମୋ ପଛପଟେ ଆପଣଙ୍କୁ ଦୃଶ୍ୟ ହେଉଥିବ। ସମ୍ପୂର୍ଣ୍ଣ ତାଜମହଲର ଜାଗା ଆପଣମାନଙ୍କୁ ବୁଲେଇକିନି ମୋ ସହିତ ଦେଖେଇଲି। ତ ଏଇ ପଛପଟେ ରହିଲା। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଅନ୍ୟମାନଙ୍କୁ ଭିଡ଼ିଓଟି ବି ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।